କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ପିସିସି ପକ୍ଷରୁ ଏକ ଟିମ୍ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବାଜବାଟି ଗ୍ରାମରେ ବିଷ ପିଇ ଆତ୍ମହତ୍ୟା କରିଥିବା ଚାଷୀ ନିତ୍ୟାନନ୍ଦ ପରିଡ଼ାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ନିତ୍ୟାନନ୍ଦ ପରିଡ଼ା ବାଜବାଟି ମୌଜାରେ ଥିବା ନିଜ ଚାଷ ଜମି ସହ ଭାଗ ଚାଷ କରି ପରିବାର ପୋଷଣ କରୁଥିଲେ। ହେଲେ ଜମିରେ ପାଣି ନଥିବାରୁ ଧାନ ଗଛ ସବୁ ମରିଯାଇଥିବା ଦେଖି ସେ ଭାଙ୍ଗି ପଡ଼ିଥିଲେ। ନିତ୍ୟାନନ୍ଦ ଋଣ କରି ପ୍ରାୟ 3 ଏକର ଜମିରେ ଧାନ ଚାଷ କରିଥିବା ବେଳେ ଫସଲ ସବୁ କ୍ଷତି ହୋଇଥିଲା। ଧାନ ଚାଷ ଜମି ନିକଟରେ କଳାପଥର ଖାଦାନ ଚାଲୁଥିବାରୁ ବର୍ଷା ପାଣି ଜମିରେ ନ ରହି ଖାଦାନକୁ ବୋହି ଯାଉଥିଲା, ଯାହା ଫସଲ କ୍ଷତିଗ୍ରସ୍ତ ହେବାର ଅନ୍ୟ ଏକ କାରଣ ଥିଲା। ଏହି ସମସ୍ୟା ବିଷୟରେ ବାରମ୍ବାର ସେ ସରକାର ଓ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ବି ନ୍ୟାୟ ପାଇନଥିଲେ। ତେଣୁ ଋଣ ବୋଝ ସହ ଫସଲ କ୍ଷତିଗ୍ରସ୍ତ ଯୋଗୁଁ ଶେଷରେ ସେ ଆତ୍ମହତ୍ୟା କରିବା ଭଳି ପନ୍ଥାକୁ ଆପଣେଇ ନେଲେ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଋଣ ଭାରରେ ସେ ଭାରାକ୍ରାନ୍ତ ହୋଇଯାଇଛନ୍ତି ଏବଂ ତାଙ୍କର ଯେଉଁ ଚାଷ ଜମି, ସେ ଚାଷ ଜମିର ଆଉ ସେ କୌଣସି ପ୍ରକାରର ଫସଲ ଆଦାୟ କରିକିରି ସେ ଋଣ ଶୁଝିପାରିବେ, ଇଏ ବୋଧେ ବିଶ୍ୱାସ ସେ ହରାଇ ଦେଇଛନ୍ତି। ସେଥିପାଇଁ ସେ ଭାରାକ୍ରାନ୍ତ ହେଇକିରି ଆତ୍ମହତ୍ୟା କରିଛନ୍ତି ବୋଲି ଆମର ବିଶ୍ୱାସ ହେଉଛି। ଆଉ ଆମେ ତାଙ୍କ ପରିବାର ସହିତ କଥାବାର୍ତ୍ତା ହେଇକି ଯାହା ଦେଖିଲୁ ଯେ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିନାହିଁ। ତାଙ୍କର ସୋସାଇଟିରୁ ସେ କୌଣସି ଋଣ ପାଇପାରୁନାହାନ୍ତି। ମିଶନ ଶକ୍ତି ମାଧ୍ୟମରେ ଯେଉଁ ଋଣ ଦିଆଯାଉଛି, ସାହାଯ୍ୟ ଦିଆଯାଉଛି ବୋଲି କୁହାଯାଉଛି, ଯଦିଓ ତାଙ୍କର ବୋହୂ ତାର ଜଣେ ସଭ୍ୟା, ସିଏ କୌଣସି ପ୍ରକାରର ସହାୟତା ପାଇପାରୁନାହାନ୍ତି। ତାଙ୍କୁ କୌଣସି ପ୍ରକାର ଆବାସ ଯୋଜନାରେ ମଧ୍ୟ ସାହାଯ୍ୟ ଦିଆଯାଇନି। କାଳିଆ ଯୋଜନା, ବଳରାମ ଯୋଜନା, କୌଣସି ଯୋଜନାରୁ ସେ କୌଣସି ପ୍ରକାର ସାହାଯ୍ୟ ପାଇପାରୁନାହାନ୍ତି ଏବଂ ହାତ ଉଧାରି କରିକିରି ସେ ଯେଉଁ ମାସକୁ 3%, 5% ସୁଧ ଦେଇକରି ଯେଉଁ ସେ ନିଶ୍ଚିତ ଭାବରେ ତାଙ୍କର ସେଟା ମାନସିକ ସନ୍ତୁଳନକୁ ସେଟା ବ୍ୟାଘାତ ଦେଇଥିବ। ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି।
କୁହାଯାଉଛି ଯୋଉ ଖଣି ଖାଦାନ ପାଇଁ ତାଙ୍କର ଚାଷ ଜମି ବ୍ୟାଘାତ ହେଲା, ଯାହାଫଳରେ ସେ
ମୁଁ ଯାହା ଦେଖିଲି, ତାଙ୍କର ଜମିକୁ ମଧ୍ୟ ମୁଁ ଯାଇଥିଲି ଦେଖିବା ପାଇଁ। ସେ ଜମିର ଚାରିପଟେ ବର୍ତ୍ତମାନ ଖଣି ଖାଦାନ ସବୁ ପଶିଯାଇଛି। କ୍ରସର ସବୁ ଦିନ ରାତି ଚାଲୁଛି। ଗାଡ଼ି ମଟର ଧୂଳି ଧୂସର ଅବସ୍ଥାରେ ସେଠି ଅଛି। ତେଣୁ ସେଠି କି ପ୍ରକାରର ଧାନ ଫସଲ ହେବ, ଏଟା ତ ସହଜରେ ଆପଣମାନେ ଅନୁମାନ କରିପାରୁଥିବେ। ଏଇ ଯେଉଁ ପ୍ରକାରର ସେଠି ବ୍ୟବସ୍ଥା ହେଉଛି, ଏଠି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କିଛି କାମ କରୁଥିବା ପରି ମୋର କାହିଁକି ବିଶ୍ୱାସ ହେଉନି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ୟାର ଘୋର ଭାବରେ ୟାକୁ ବିରୋଧ କରିବୁ ଏବଂ ସେଇଟା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଘଟଣା ଆମେ ନେବା ପାଇଁ ଚିନ୍ତା କରୁଛୁ। ୟା ଉପରେ ଆମେ ତଥ୍ୟ ସଂଗ୍ରହ କରୁଛୁ। ଏ ତଥ୍ୟ ସବୁ ସଂଗୃହୀତ ହେଲା ପରେ ଆମେ ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ। ତା ଛଡ଼ା ଏ ପରିବାର ଯେଉଁ ବର୍ତ୍ତମାନ ଯେଉଁ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ତୁରନ୍ତ ସାହାଯ୍ୟ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ।
ମୃତ ଚାଷୀଙ୍କ ପରିବାରକୁ ଭେଟି ପିସିସି ପକ୍ଷରୁ 10,000 ଟଙ୍କାର ସହାୟତା ରାଶି ଦେବା ସହ କ୍ଷତିଗ୍ରସ୍ତ ଚାଷ ଜମିର ସ୍ଥିତି ଅନୁଧ୍ୟାନ କରି ବିଜୟ ପଟ୍ଟନାୟକ କହିଛନ୍ତି ଯେ ଚାଷୀ ଜଣକ ଋଣ ଭାରରେ ଏପରି ଭାରାଗ୍ରସ୍ତ ହୋଇଥିଲେ ଯେ ସେ ସବୁଆଡୁ ଆଶା ହରାଇଥିଲେ। ସେ କୌଣସି ସରକାରୀ ଯୋଜନାର ସହାୟତା ପାଇନଥିଲେ। ସେହି ଅଞ୍ଚଳରେ ବେଆଇନ ଖଣି ଖାଦାନ ଏପରି ବଢ଼ିଯାଇଛି ଯେ ଏହାର ପ୍ରଭାବ ପରିବେଶ ଓ କୃଷି ଜମି ଉପରେ ପଡୁଛି। ତେଣୁ ସେଠାରେ କୌଣସି ଫସଲ ସଠିକ ଭାବେ ହେଉନାହିଁ। ଚାଷୀମାନେ ସବୁବେଳେ କ୍ଷତି ସହୁଛନ୍ତି। ଏହି ବ୍ୟବସ୍ଥା ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ଏହି ଘଟଣାକୁ କଂଗ୍ରେସ ଦଳ ଦୃଢ଼ ବିରୋଧ କରିବା ସହ ଏହି ଘଟଣାର ତଥ୍ୟ ସଂଗ୍ରହ କରି ଜାତୀୟ ସବୁଜ ପ୍ରାଧିକରଣ ନିକଟରେ ପହଞ୍ଚାଇବୁ ବୋଲି ବିଜୟ ପଟ୍ଟନାୟକ କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।